କାହିଁକି ବିଜୁ ଜନତା ଦଳର ଏଭଳି ପରାଜୟ ହେଲା? କିଏ କାହିଁକି ବିଜେଡିକୁ ହରାଇଦେଲା? କାହିଁକି ବିଜୁ ଜନତା ଦଳର ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସ୍ୱପ୍ନ ଅଧା ରହିଗଲା? କେହି କେବେ ଭାବିନଥିଲେ କି ଚଳିତ ନିର୍ବାଚନରେ ବିଜେଡି ପରାଜୟ ବରଣ କରିବ ବୋଲି। କିନ୍ତୁ ଯେତେବେଳେ 4 ତାରିଖରେ ଆସିଲା ନିର୍ବାଚନ ଫଳାଫଳ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବିଜେପି ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏଥିପାଇଁ ସେ ଜାଣିଥିଲା ତାର କିଛି ସିଟ୍ ବଢ଼ିବ, ଅର୍ଥାତ୍ ଅନେକ ଆସନରେ ସେ ବିଜୟ ଲାଭ କରିବ, କିନ୍ତୁ ସରକାର ଗଠନ କରିବାଟା ଏତେ ସହଜ ହେବ ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସେତେବେଳେ ବିଜେପି ଏକାକୀ ହିଁ ସରକାର ଗଠନ କରିବାକୁ ଯୋଗ୍ୟତା ହାସଲ କଲା। ଆଉ ଏହାପରେ ବିଜେଡିରେ କମ୍ପନ ସୃଷ୍ଟି ହେଲା। କାହିଁକି ବିଜେଡି ହାରିଲା, କିଏ ବିଜେଡିକୁ ହରାଇଦେଲା, ତାକୁ ନେଇ ଚର୍ଚ୍ଚା ଚାଲିଲା। ଆଉ ଏହାରି ଭିତରେ ଜଣକ ପରେ ଜଣେ, ପ୍ରଥମେ ପ୍ରଭାତ ବିଶ୍ୱାଳ ଆଉ ଏବେ ସମ୍ବିତ ରାଉତରାୟଙ୍କ ବୟାନ ଦଳ ଭିତରେ ଏକ ପ୍ରକାର ବିସ୍ଫୋରଣ ସୃଷ୍ଟି କରୁଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ପରାଜିତ ହେବାକୁ ଏହା ଭିତରେ ମାସେ ବିତିଗଲାଣି, କିନ୍ତୁ ପରାଜୟର କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ପରାଜୟକୁ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣକ ପରେ ଜଣେ ନେତା ପରାଜୟ ପାଇଁ ଅସନ୍ତୋଷ ଝାଡ଼ିବା ସହ ସିଧାସଳଖ ନିଜ ମନ କଥା କହୁଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଏଭଳି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ପରାଜୟ ପାଇଁ ସେ କାହାର ନାଁ ନ ନେଇଥିଲେ ବି ମୂଷା ଉପାଖ୍ୟାନର ଉଦାହରଣ ଦେଇ ଦଳର ଗୋମର ଖୋଲିଛନ୍ତି। ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ସୁଚିନ୍ତିତ ଭାବରେ ଦଳୀୟ ନେତା ହରାଇ ଦେଇଛନ୍ତି ବୋଲି ସମ୍ବିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଢୋଲ ଭିତରେ ଥିବା ମୂଷା ଏମିତି କରିଛନ୍ତି, ମୂଷା କିଏ ଆପଣ ଜାଣିଛନ୍ତି କହି କୋଟେରୀ ଗ୍ରୁପକୁ ଟାର୍ଗେଟ କରିଛନ୍ତି। ହେଲେ ଖୁବ୍ ଶୀଘ୍ର ମୂଷା କଢ଼ା ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କଟକର ପ୍ରଭାତ ବିଶ୍ୱାଳଙ୍କ ପରେ ସମ୍ବିତଙ୍କ ଏ ବୟାନ ଦଳୀୟ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ତେବେ ମୂଷା କିଏ ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ବିଜେଡିରେ ମୂଷା କିଏ? କାହିଁକି ଦଳକୁ ହରାଇବା ପାଇଁ କରୁଥିଲେ ଷଡ଼ଯନ୍ତ୍ର? ସମ୍ବିତଙ୍କ ମୂଷା ଉପାଖ୍ୟାନକୁ ନେଇ ଦଳରେ କମ୍ପନ। ଅନ୍ୟପଟେ ଦଳୀୟ ନେତାଙ୍କ ଭିତରେ ବଢ଼ୁଥିବା ଅସନ୍ତୋଷକୁ ପ୍ରଶମିତ କରାନଗଲେ ଏହା ଆଗାମୀ ଦିନରେ ଆହୁରି ଅଧିକ ହୋଇପାରେ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ପରେ ବିଜେଡି କୋମାରେ ଥିବା ପରି ମନେ ହେଉଛି। ଏହାରି ଭିତରେ କିଛି ବରିଷ୍ଠ ନେତାଙ୍କୁ ସାମ୍ନାକୁ ଆଣି ଦଳ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯିବାର ବାର୍ତ୍ତା ଦେଇଛି। ହେଲେ ବିଜେଡିର ବଡ଼ ନେତା ପାଟି ଖୋଲୁନଥିବାରୁ ସେମାନଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।